କାଲି ସନ୍ଧ୍ୟା 8ଟା ବେଳେ ଘରେ ମାନେ ପେନ୍ ହେଲା, ସନ୍ଧ୍ୟା 8ଟା ବେଳେ ଆଣିକି ଏଠିକି ଆଡ଼ମିସନ୍ କଲୁ। ଆଡ଼ମିସନ୍ ପରେ ଆମେ ରହିଲୁ। ସେଠୁ ଆସିଲେ ଷ୍ଟାଫ୍, ଦେଖିଲେ, କହିଲେ ଯେ ଟିକେ ରୁହନ୍ତୁ, ଅପେକ୍ଷା କରନ୍ତୁ, ଆମେ ଦେଖୁଛୁ। ସେ କହିଲେ ନର୍ମାଲ୍ ଅଛି ବୋଲି। ତାପରେ ଠିକ୍ ଆମେ ରାତି 3ଟା 2:45 ହେବ, ସେ ଡକ୍ଟର ଡାକିଲେ ଆମକୁ, ଗୋଟେ କାମ କରନ୍ତୁ, ଆପଣ ସିଜରିଂ କରିବା ପାଇଁ ପ୍ରୋସେସିଂ କରିବା, ଆପଣ 30,000 ଟଙ୍କା ନେଇ ଆସନ୍ତୁ। ଆମେ କହିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କାହିଁ ଆମେ ପଇସା ଦେବୁ, କିଛି ଆମ ଦରକାର ନାହିଁ। ତଥାପି ଆମ ଭାଇ ଯାଇକି ଏସି ରୁମ୍ରୁ ଯାଇକି ଡାକିଲା ଗୋଡ଼ ହାତ ଧରିକି, ସେ ଆସିଲାନି। ସେ ଡକ୍ଟର ଯେହେତୁ ଆସିଲେନି, ମୁଁ କହିଲି ତୁ ଯା ଗୋଟେ କାମ କରେ, ଯା ପଇସା ନେଇକି ଆରେ, ଆଉ ମୁଁ ଅଛି ଏଠି। ଆଉ ସେ ଆସିଲା ଭିତରେ ଭାଉଜଙ୍କର ଡେଥ୍ ହେଇଗଲା। ଆଉ ଆମେ ଦାବି କରୁଛୁ ଯେ ସେ ଯେଉଁ ଡକ୍ଟର ଅଛନ୍ତି ଆମର, ତାଙ୍କୁ ଆରେଷ୍ଟ କରାଯାଉ, ଆଉ ଡକ୍ଟର କିଛି ମେଡ଼ିକାଲକୁ ଦିଆଯାଉ, ଯେମିତି ଅନ୍ୟ କେଉଁ ପେସେଣ୍ଟ ହଇରାଣ ହେବେନି। ଯାହାଫଳରେ କି ନଚେତ ଆମେ ରାସ୍ତା ରୋକ କରିବା ପାଇଁ ବି ବ୍ୟବସ୍ଥା ମାନେ ମନ ସ୍ଥିର କରିଛୁ। ଆଉ ସିଏ ବର୍ତ୍ତମାନ ଆମକୁ କମ୍ପ୍ରମାଇଜ୍ କରୁଛନ୍ତି ଯେ ନାଇଁ, ଏତେ ବାଟ ଯାଆନ୍ତୁନି, ଆପଣ ପୋଷ୍ଟମର୍ଟମ୍ ପାଇଁ ନିଅନ୍ତୁ। ଆମର କିନ୍ତୁ ଦାବି ଅଛି ଯେ ଏଇ ଯେଉଁ ଡକ୍ଟର ଅଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ଆଜି ଯେଉଁ ଘଟଣା ଘଟିଛି ଏ କିଛି ନୂଆ କଥା ନୁହେଁ, ବାରମ୍ବାର ଘଟେ। ଲୋକଙ୍କର ସାହସ ନାହିଁ କହିବା ପାଇଁ, ସବୁର ମାନେ ପ୍ରତିବାଦ କରିବାର ସାହସ ନଥାଏ। କାହିଁକିନା ଏଠି ଗୋଟେ ଗୋଟେ ଡାକ୍ତର 10 ବର୍ଷ 15 ବର୍ଷ ରହିଛନ୍ତି ଏବଂ ପ୍ରତ୍ୟେକ ଡାକ୍ତର ସମସ୍ତେ ଇନଭଲ୍ଭ ଅଛନ୍ତି ନର୍ସିଂହୋମ୍ ସାଙ୍ଗରେ। ସେମାନେ ଚାହୁଁଛନ୍ତି ନର୍ସିଂହୋମ୍ ଲୋକ ଏଠି ଯାଇକି ନର୍ସିଂହୋମ୍ରେ ରୁହନ୍ତୁ, ତାଙ୍କର ଉଦ୍ଦେଶ୍ୟ ହେଉଛି। ଯେହେତୁ ଗୋଟେ ସାଙ୍ଗ ରାତି 8ଟାରେ ତାର ସ୍ତ୍ରୀର ହେଉଛି 9 ମାସ 10 ଦିନ ପେନ୍ ହେଲା, ପେନ୍ ହେଲା ପରେ ତାକୁ ଆଣିକି ଏଠି ଲେବର ରୁମ୍ରେ ଡକ୍ଟର ରଖିଲେ। ରାତି 1ରେ ତାଙ୍କୁ ଇଞ୍ଜେକ୍ସନ୍ ଦିଆହେଲା, ଇଞ୍ଜେକ୍ସନ୍ ଦେଲା ପରେ ପେନ୍ ବଢ଼ିଲା। ପେନ୍ ବଢ଼ିଲା ପରେ ସେତେବେଳେ ବାରମ୍ବାର ଯାଇକି ଡାକ୍ତରଙ୍କୁ କହିଛି, ସେ କହିଲେ ଆମେ ଇଞ୍ଜେକ୍ସନ୍ ଦେଇଛୁ, କିଛି ହେବନି, ଫଲ୍ସ ପେନ୍, ଏଇଟା ସକାଳେ ଯାହା କରିବୁ ସକାଳେ କରିବୁ। କିନ୍ତୁ କେହି ଶୁଣିଲେ। ଯେଉଁ ଅବହେଳା ଯୋଗୁଁ ଆଜି ଗୋଟେ ମା ଶିଶୁର ଜୀବନ ଚାଲିଯାଇଛି। ଏଇଟା କିଛି ନୂଆ କଥା ନୁହେଁ, ବାରମ୍ବାର ଏଠି ଘଟିଛି, କିନ୍ତୁ ସମସ୍ତେ ସାହସ କରନ୍ତିନି ସ୍ୱର ଉତ୍ତୋଳନ କରିବାକୁ। ଆଜି ଯେଉଁମାନେ ଏଠି ଆଜି ମୁହଁ ଖୋଲୁଛନ୍ତି, କହୁଛନ୍ତି, ସେ ନିଶ୍ଚିତ ଭାବରେ ଇନଭଲ୍ଭ ଅଛନ୍ତି। ଏଠି କାହାର ପିଲା ମରିଯାଇଛି, କାହାର ପିଲାର ଅସୁବିଧା ହେଇଛି, ସମସ୍ତଙ୍କ ସ୍ୱର ଆଜି ଏକାଠି ହେଇଛି। କେହି କହୁନାହାନ୍ତି ଯେ ତୁମେ ଆଜି ଆନ୍ଦୋଳନ କର। ଏ ଯେ ସୋମୋଟ ଆଜି ଗୋଟେ ଆନ୍ଦୋଳନ ରୂପରେଖ ନେଇଛି ଏବଂ ସମସ୍ତଙ୍କ ଡିମାଣ୍ଡ ହେଉଛି ଡକ୍ଟରଙ୍କୁ ଆରେଷ୍ଟ କରାଯାଉ। ସେ ହେଉଛି ରବୀନ୍ଦ୍ରନାଥ ସାହୁ। ଏଇଟା ଆଜି ଗାଇନିଂର ଡିପାର୍ଟମେଣ୍ଟରେ ହେଇଛି ବୋଲି ସିନା, କିନ୍ତୁ ଗାଇନିଂ କଥା କୁହାଯାଉଛି, କିନ୍ତୁ ଏଠି ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଏଇଭଳି ଅସନ୍ତୋଷ ଦେଖାଯାଇଛି, ଏଇଭଳି ଅବହେଳା ଦେଖାଦେଇଛି। ଆଜି ଯାହା ଲୋକଙ୍କ ସ୍ୱର ଆକାରରେ ଲୋକଙ୍କୁ ଲୋକଲୋଚନକୁ ଆସିଛି।
ଗୋଟେ ପଇସା କଥା ଉଠିଛି।
ହଁ, ପଇସା ଯେତେବେଳେ ସେମାନେ ରାତି 1ରେ ତାଙ୍କୁ କହିଲେ ଯେ ସିଜରିଆନ୍ କରିବାକୁ, ମୋ ସ୍ତ୍ରୀ ଆଉ ପେନ୍ ସମ୍ଭାଳି ପାରୁନି, ତାଙ୍କୁ 30,000 ମଗାଗଲା ଯେ ତୁମେ 30,000 ଦେଲେ ଆମେ ତୁମକୁ ଅପରେସନ୍ କରିବୁ। କିନ୍ତୁ ସେ କହିଲା ମୋ ତ ପାଖରେ ସାଙ୍ଗେ ସାଙ୍ଗେ ଆଣିନି ପଇସା, ମୋତେ ଟାଇମ୍ ଦିଆଯାଉ, ମୁଁ ଘରକୁ ଗଲେ ଆଣିବି ବା କାଲି ସକାଳେ ଦେବି। କିନ୍ତୁ ସେ କହିଲେ ପଇସା ନଥିଲେ ଆମେ କିଛି କରିବୁନୁ। ତାପରେ ଯେତେବେଳେ ବାଧ୍ୟ ହେଇକି ସେ ଘରକୁ ଯାଇଛି ପଇସା ପାଇଁ, ପଇସା ଯୋଗାଡ଼ କରି ଘରକୁ ଆସିଛି, ସେତେବେଳେ ତା ଜୀବନଟି ଚାଲିଯାଇଛି। ପୋଲିସ ଚାହୁଁଛି କେମିତି ସମସ୍ୟା ସମାଧାନ ହେଇଯାଉ, କିନ୍ତୁ ଏଇଟା ତ ଜନ ଅସନ୍ତୋଷ। ଏଠି କେହି ବ୍ୟକ୍ତିଗତ ମୋ ସ୍ତ୍ରୀ ମୋ ପିଲା ମରିଯାଇଛି ମୁଁ ଆସିନି, ସମସ୍ତଙ୍କ ମତକୁ ନେଇକି ସମସ୍ତଙ୍କ ଦୁଃଖକୁ ନେଇକି ଲୋକ ଆସିଛନ୍ତି। ଆଜି ସିନା ଜଣଙ୍କର ପିଲା ମରିଯାଇଛି, ଜଣଙ୍କ ସ୍ତ୍ରୀ ମରିଯାଇଛି, କିନ୍ତୁ ଏଠି ଯେଉଁମାନେ ଆଜି ପାଟି କରୁଛନ୍ତି ସେମାନେ ଏଠି ଆଫେକ୍ଟେଡ଼ ହେଇଛନ୍ତି। ସେଥିପାଇଁ ଆଜି ସ୍ୱର ସମସ୍ତଙ୍କ ସ୍ୱର ଏଇଟା।